ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଦେଖିନେବା ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଆଜିଠାରୁ ଦୋକାନରେ ବିଡ଼ି ସିଗାରେଟ୍ ବନ୍ଦ ହେଲା, ସରକାରଙ୍କ ବଡ଼ ଘୋଷଣା। ତାହା ସହିତ 2 ନମ୍ବର ଅପଡେଟ୍ରେ କୋଭିଡ ଗୁମର ଖୋଲିଲେ ବିଜେଡି ବିଧାୟକ, ରାଜ୍ୟ ସରକାରକୁ କଲେ ବିରୋଧ। ତାହା ସହିତ 3 ନମ୍ବର ଅପଡେଟ୍ରେ ଜାଣିପାରିବେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ତାହା ସହିତ 4 ନମ୍ବର ଅପଡେଟ୍ରେ ଜାଣିପାରିବେ ମନ୍ କି ବାତ୍ରେ ମୋଦି ସରକାରଙ୍କ ବଡ଼ ବାଦା। ତାହା ସହିତ ଲାଷ୍ଟ ଅପଡେଟ୍ରେ ଦେଖିପାରିବେ ଓଡ଼ିଶାରେ ଖୋଲିବ ସମସ୍ତ ପର୍ଯ୍ୟଟନସ୍ଥଳୀ, ବର୍ଷା ଅନୁଭବକୁ ନେଇ ଆସିଲା ବଡ଼ ବିବାଦ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ଭିଡ଼ିଓକୁ ଲାଇକ୍ କରି ତଳେ ଥିବା ରେଡ୍ କଲର୍ ବଟନ୍ଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜିର IPL ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ କି କିଙ୍ଗସ୍ 11 ପଞ୍ଜାବ ୱିନ୍ କରିବ, ମ୍ୟାଚ୍ ପ୍ରେଡିକ୍ସନ୍ ଦେଖିନିଅନ୍ତୁ। ଆଜିର ପରବର୍ତ୍ତୀ ଖବର, ମନ୍ କି ବାତରେ କହିଲେ ମୋଦି, କୃଷକ ଯେତେ ମଜବୁତ ହେବ ଦେଶ ସେତେ ଆତ୍ମନିର୍ଭରଶୀଳ ହେବ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମାସିକ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତରେ ଆଜି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାତ୍ମା ଗାନ୍ଧୀ, ଭଗତ ସିଂଙ୍କଠୁ ଆରମ୍ଭ କରି ଚାଷ ପର୍ଯ୍ୟନ୍ତ ସବୁ ପ୍ରସଙ୍ଗରେ ଆଲୋକପାତ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କରୋନା ସଙ୍କଟ ସମୟରେ ମଧ୍ୟ କୃଷି କ୍ଷେତ୍ର ନିଜର ଶକ୍ତି ପ୍ରଦର୍ଶନ କରିଛି। ଦେଶର କୃଷକମାନେ ଯେତେ ମଜବୁତ ହେବେ, ଗାଁ ଅଧିକ ଶକ୍ତିଶାଳୀ ହେବ, ଦେଶ ବି ସେତେ ଆତ୍ମନିର୍ଭରଶୀଳ ହୋଇପାରିବ। ସେ ଆହୁରି ମଧ୍ୟ କହିଛନ୍ତି, ଆତ୍ମନିର୍ଭରଶୀଳ ଭାରତର ମୂଳଦୁଆ କେବଳ କୃଷକଙ୍କ ଶକ୍ତିରେ ନିର୍ମାଣ ହେବ। ଆଜିର ପରବର୍ତ୍ତୀ ଖବର, ଅକ୍ଟୋବରରୁ ଖୋଲିବ ସମସ୍ତ ପର୍ଯ୍ୟଟନସ୍ଥଳୀ। ଆସନ୍ତା ଅକ୍ଟୋବର ମାସରେ ଓଡ଼ିଶାର ସମସ୍ତ ପର୍ଯ୍ୟଟନସ୍ଥଳୀ ଖୋଲିବ। ଏନେଇ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ସୂଚନା ଦେଇଛନ୍ତି। କୋଭିଡ କଟକଣା ଭିତରେ ସମସ୍ତ ପର୍ଯ୍ୟଟନସ୍ଥଳୀ ଖୋଲିବା ନେଇ ସୂଚନା ଦିଆଯାଇଛି। ଅକ୍ଟୋବର ମାସରୁ ଓଡ଼ିଶାର ସମସ୍ତ ପର୍ଯ୍ୟଟନସ୍ଥଳୀ ଖୋଲା ହୋଇଯିବ। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 3922 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଫଳରେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 2,09,374ରେ ପହଞ୍ଚିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 2309 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଥିବା ବେଳେ 1613 ଜଣ ଲୋକାଲ ବା ସ୍ଥାନୀୟ ବାସିନ୍ଦା ଅଛି ବୋଲି ଟ୍ୱିଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଆଜିର IPL ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ ଭେଟିବ କିଙ୍ଗସ୍ 11 ପଞ୍ଜାବ। ଆଜିର ମ୍ୟାଚ୍ ରୋମାଞ୍ଚକର ରହିବ। ଯଦି ଆମେ ମ୍ୟାଚ୍ କଥା ଦେଖିବା, ତାହେଲେ ମ୍ୟାଚ୍ଟି ସାରଜା କ୍ରିକେଟ ଷ୍ଟାଡିୟମରେ ହେବାକୁ ଯାଉଛି। ଷ୍ଟାଡିୟମ ଛୋଟ ଥିବାରୁ ଆଜିର ସ୍କୋର 200 ପାର ହୋଇପାରେ ଦୁଇ ଟିମ୍ ମଧ୍ୟରେ। ଯଦି ଆମେ ଦୁଇ ଟିମ୍ଙ୍କର ଟୋଟାଲ ମ୍ୟାଚ୍ ଦେଖିବା, ତାହେଲେ କିଙ୍ଗସ୍ 11 ପଞ୍ଜାବ ରାଜସ୍ଥାନ ରୟାଲ୍ସ IPL ମଧ୍ୟରେ 19ଟି ମ୍ୟାଚ୍ ଖେଳିଛନ୍ତି। 19ଟି ମ୍ୟାଚ୍ ମଧ୍ୟରୁ ରାଜସ୍ଥାନ ରୟାଲ୍ସ 10ଟି ୱିନ୍ କରିଥିବା ବେଳେ କିଙ୍ଗସ୍ 11 ପଞ୍ଜାବ 9ଟି ମ୍ୟାଚ୍ ୱିନ୍ କରିଛି। ଯଦି ଆମେ 2019 ମସିହା IPL କଥା ଦେଖିବା, ତାହେଲେ 2019 ମସିହା IPLରେ ରାଜସ୍ଥାନ ରୟାଲ୍ସ କିଙ୍ଗ 11 ପଞ୍ଜାବ ମଧ୍ୟରେ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ଏହି ଦୁଇଟି ଯାକ ମ୍ୟାଚ୍ ପଞ୍ଜାବ ଟିମ୍ ୱିନ୍ କରିଛି। ଯଦି ଆମେ ମ୍ୟାଚ୍ ପ୍ରେଡିକ୍ସନ୍ କଥା ଦେଖିବା, ତାହେଲେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଆଜି ବର୍ତ୍ତମାନ ସୁଦ୍ଧା ମିଲର ବହୁତ ଭଲ ଖେଳିପାରନ୍ତି। ସେହିପରି କିଙ୍ଗସ୍ 11 ପଞ୍ଜାବ ମଧ୍ୟରେ ଲୋକେଶ ରାହୁଲ ଆଜି ମଧ୍ୟ ଭଲ ଦମଦାର ପ୍ଲାଟଫର୍ମ ଫର୍ମରେ ଆସିପାରିବେ। ତାହା ସହିତ ଆଜିର ମ୍ୟାଚ୍ରେ ଲାଷ୍ଟରେ ୱିନ୍ କରିବ କିଙ୍ଗସ୍ 11 ପଞ୍ଜାବ। ସେଥିପାଇଁ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଆପଣଙ୍କ ମତାମତ କ'ଣ ରହିଛି, ପଞ୍ଜାବ ୱିନ୍ କରିବ କି ରାଜସ୍ଥାନ ରୟାଲ୍ସ? ଆଜିର ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ କୋଭିଡ ଗୁମର ଖୋଲିଲେ ବିଜେଡି ବିଧାୟକ। ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ପ୍ରଶ୍ନ ଉଠାଇଲେ ଖୋଦ ଶାସକ ଦଳର ବିଧାୟକ ଉମା ସାମନ୍ତରାୟ। କହିଲେ, ବିରୋଧୀ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ମିଛ ନୁହେଁ। ବିଧାୟକ କହିଛନ୍ତି ଯେ ଯେତିକି ଓଡ଼ିଶାରେ ବେଡ୍ ଅଛି ତାହାଠାରୁ ଅଧିକ ରୋଗୀ ଆସୁଛନ୍ତି। ମୁଁ ଏକଥା ସ୍ୱୀକାର ମଧ୍ୟ କରୁଛି। ବିଧାୟକ କହିଛନ୍ତି ଯେ ଯେଉଁ ହଜାର ରୋଗୀ ବଢ଼ୁଛନ୍ତି, ଆମକୁ ଆଜିର ଦିନରେ ଆଉ ଅଧିକ ଆଇସିୟୁ ବେଡ୍ ଦରକାର। ଆମେ ବିଧାନସଭାରେ ଏ ବି କଥା ଆଲୋଚନା କରିବୁ। ଯେତିକି ବେଡ୍ ଅଛି ତାହାଠାରୁ ଅଧିକ ବର୍ତ୍ତମାନ ମେଡ଼ିକାଲକୁ ରୋଗୀ ଆସୁଛନ୍ତି, ତେଣୁ ଆମକୁ ଆହୁରି ଅଧିକ ବେଡ୍ ଆବଶ୍ୟକ ରହିଛନ୍ତି ବୋଲି ବିଜେଡି ବିଧାୟକ କୋଭିଡ-19ର ଗୁମର ଖୋଲି ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଥମୁନି ଅନୁଭବ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ। ସାମ୍ନାକୁ ଆସିଲା ଆଉ ଏକ ଭିଡ଼ିଓ, ବର୍ଷାକୁ ଖାଇବା ପରସୁଛନ୍ତି ରୋଷେୟା। ସୂଚନା ଅନୁସାରେ ଅନୁଭବ ବର୍ଷା ପାରିବାରିକ ବିବାଦ ଥମିବାର ନାଁ ନେଉନି। ଯେଉଁଦିନ ବର୍ଷା ଅସୁରକ୍ଷିତ ମନେକରି ପୋଲିସକୁ ଫୋନ୍ କରି ସୁରକ୍ଷା ମାଗିଥିଲେ, ସେଦିନ ଆଉ ଏକ ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଏଥିରେ ବର୍ଷାକୁ ଖାଇବାକୁ ଦେଉଛନ୍ତି ରୋଷେୟା। ଭିଡ଼ିଓ ରୋଷେୟା କହୁଛନ୍ତି, ପ୍ରତିଦିନ ଘରେ ଯାହା ରୋଷେଇ ହୁଏ ତାହା ଘରର ପ୍ରତିଟି ସଦସ୍ୟ ଖାଇଥାନ୍ତି। ବର୍ତ୍ତମାନ କହିବାକୁ ଗଲେ ଏହି ଭିଡ଼ିଓଟି ଅନୁଭବ ମହାନ୍ତିଙ୍କ କହିବା ଦ୍ୱାରା ହୋଇଛି ବୋଲି ରିପୋର୍ଟ ଆସିଛି। କାରଣ ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଭିତରେ ମତଭେଦ ଚାଲିଥିବା ବେଳେ ଦିଲ୍ଲୀଠୁ ଆରମ୍ଭ କରି କଟକରେ ଏହାର ହାଇକୋର୍ଟ ପିଟିସନ ଦାୟର କରାଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଏଣିକି ଦୋକାନରେ ଖୋଲା ମିଳିବନି ବିଡ଼ି ସିଗାରେଟ। ଲାଗିଲା ଆଜିଠାରୁ ରୋକ, ବନ୍ଦ ହେବ ବିଡ଼ି ସିଗାରେଟ। ସୂଚନା ଅନୁସାରେ ବଢ଼ୁଛି କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ଖୋଲା ବିଡ଼ି ସିଗାରେଟ ବିକ୍ରି ଉପରେ କଟକଣା ଲଗାଇଛନ୍ତି। ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସର୍କୁଲାର ଅନୁସାରେ ଏଣିକି ଦୋକାନରେ ଖୋଲା ବିଡ଼ି କିମ୍ବା ଖୋଲା ସିଗାରେଟ ମିଳିବ ନାହିଁ। ଆଜିଠାରୁ ଖୋଲା ବିଡ଼ି ସିଗାରେଟ ବନ୍ଦ ରହିବ। ଏପରି କରିବାର ମୁଖ୍ୟ କାରଣ ହେଉଛି, କାରଣ ଖୋଲା ବିଡ଼ି ସିଗାରେଟ ଉପରେ କିଛି ଲେଖାଯାଉନାହିଁ, ଯାହାକି ପ୍ୟାକେଟ ଉପରେ ସ୍ୱାସ୍ଥ୍ୟର ହାନିକାରକ ବୋଲି ଲେଖାଯାଉଛି। ସେଥିପାଇଁ ମହାରାଷ୍ଟ୍ର ସରକାର ଏଣିକି ଖୋଲା ବିଡ଼ି ସିଗାରେଟ ବିକିବାକୁ ବ୍ୟାନ୍ କରିଛନ୍ତି। ସେଥିପାଇଁ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ। ମହାରାଷ୍ଟ୍ରରେ ଯେପରି ଖୋଲା ବିଡ଼ି ସିଗାରେଟ ବନ୍ଦ ହୋଇଛି, ଓଡ଼ିଶାରେ ମଧ୍ୟ ବିଡ଼ି ସିଗାରେଟ ବନ୍ଦ ହେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଆଜିଠୁ ପୁଣି 7 ଦିନ ସଟ୍ଡାଉନ୍ ହେଲା ବାରିପଦା। ସୂଚନା ଅନୁସାରେ ବାରିପଦାରେ ବଢ଼ୁଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ନାଗରିକ ସଂଗଠନ ବାରିପଦାକୁ 7 ଦିନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ବାରିପଦା ଯୁବ ସଂଗଠନ ବ୍ୟବସାୟୀ ସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଜିଠାରୁ ଆସନ୍ତା 3 ତାରିଖ ଯାଏ ସମସ୍ତ ବାରିପଦାର ସହର ଦୋକାନ ବଜାର ବନ୍ଦ ରଖିବାକୁ ଅନୁମତି ନେବାକୁ ପ୍ରଶାସନକୁ ମଧ୍ୟ ନିବେଦନ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଜିଓକୁ ପଛରେ ପକାଇଲା ଏୟାରଟେଲ୍। ସୂଚନା ଅନୁସାରେ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓକୁ ଜବରଦସ୍ତ ଝଟକା ଲାଗିଛି। ଜୁନ୍ ମାସରେ ଜିଓକୁ କଡ଼ା ଟକ୍କର ଦେଇଛି ଏୟାରଟେଲ୍। ଜୁନ୍ ମାସରେ ଜିଓର ସକ୍ରିୟ ଗ୍ରାହକ ସଂଖ୍ୟା କମ ରହିଥିବା ବେଳେ ଏୟାରଟେଲର ଗ୍ରାହକ ସଂଖ୍ୟା 37 ଲକ୍ଷ ବଢ଼ିଥିବାରୁ ଜିଓର ସକ୍ରିୟ ଗ୍ରାହକ ସଂଖ୍ୟା 21 ଲକ୍ଷ କମିଛି। ଫଳରେ ପ୍ରଥମ ଥର ପାଇଁ ଜିଓକୁ କଡ଼ା ଟକ୍କର ଦେଇଛି ଏୟାରଟେଲ୍। ଆଜିର ପରବର୍ତ୍ତୀ ଖବର, କାନ୍ଦି ପକାଇଲେ ଦୀପିକା ପାଦୁକୋନ, ହାତ ଯୋଡ଼ି ଏନସିବି କହିଲା ଠିକ୍ ଉତ୍ତର ଦିଅ। ସୂଚନା ଅନୁସାରେ କାନ୍ଦି ପକାଇଲେ ଡିମ୍ପଲ ଗର୍ଲ ଦୀପିକା ପାଦୁକୋନ। ଏନସିବି ଆଗରେ ଥରେ କି ଦୁଇଥର ନୁହେଁ, ତିନିଥର ଭୋ ଭୋ ହୋଇ କାନ୍ଦିଛନ୍ତି ବଲିଉଡର ମସ୍ତାନୀ ଅଭିନେତ୍ରୀ। ଖେଳିଥିଲେ ଇମୋସନାଲ କାର୍ଡ। ଏନସିବି ଅଧିକାରୀ ତାହାକୁ ତୁହା ତୁହା ପ୍ରଶ୍ନ ମଧ୍ୟ କରିଥିଲେ। ଡ୍ରଗ୍ସ ଲିଙ୍କ ନେଇ ଘନ ଘନ ଜେରା ମଧ୍ୟ ଚାଲିଥିଲା। ହେଲେ ଦୀପିକା ଆଖିରୁ ଲୁହ ବୋହି ଚାଲିଥିଲା। ସ୍ପଷ୍ଟ ଭାବେ କିଛି ବି କହିପାରୁନଥିଲେ ଦୀପିକା ପାଦୁକୋନ। କାରଣ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କରେ ଫସିଛନ୍ତି ଦୀପିକା ପାଦୁକୋନ। ଏହାଦ୍ୱାରା ଦୀପିକାଙ୍କ କାନ୍ଦ ଦେଖି ହାତ ଯୋଡ଼ି ଏନସିବି ଅଧିକାରୀ କହିଥିଲେ, କାନ୍ଦ ବନ୍ଦ କର, ସବୁ ପ୍ରଶ୍ନର ଉତ୍ତର ଦିଅ, କାରଣ ଆମେ ଆପଣଙ୍କୁ ହାତ ଯୋଡ଼ି କହୁଛୁ ପ୍ରଶ୍ନର ଉତ୍ତର ଦେବାକୁ। ସେଥିପାଇଁ ଦୀପିକା ପାଦୁକୋନ ମଧ୍ୟ ଉତ୍ତର ଦେଇଛନ୍ତି ଡ୍ରଗ୍ସ ଲିଙ୍କରେ ହ୍ୱାଟ୍ସଆପ୍ ଚାଟ୍କୁ ନେଇକିରି। ପରବର୍ତ୍ତୀ ଖବର, ରାଜପଥ ଜଗିବେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ। ସୂଚନା ଅନୁସାରେ ରାଜପଥ ପେଟ୍ରୋଲିଂ ପାଇଁ ଅବସରପ୍ରାପ୍ତ ପୋଲିସ କର୍ମଚାରୀଙ୍କୁ ନିଆଯିବ। ଆସନ୍ତା ମାସରେ ଏହି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଏପ୍ରିଲ ଜୁଲାଇ ମାସ ଲକଡାଉନରେ ପଳାଇବା କାରଣରୁ ଏବେ ସେହି ନିଯୁକ୍ତି ଦିଆଯାଉଛି। ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା କମିଟି ଗତବର୍ଷ ନିର୍ଦ୍ଦେଶ ଦେଇଥିଲେ ଯେ ଯେଉଁ ସବୁ ଷ୍ଟ୍ରେଚ୍ ଦୁର୍ଘଟଣା ପ୍ରବଣ ହେଉଛି ସେଠି ଦୁର୍ଘଟଣା ରୋକିବା ପାଇଁ ହାୱାଇ ପେଟ୍ରୋଲିଂ କରିବା ଜରୁରୀ ଦରକାର। ଓଡ଼ିଶା ସରକାରଙ୍କ ପକ୍ଷରୁ ଜାନୁଆରୀ ମାସରେ 119 ଜଣ ଅବସରପ୍ରାପ୍ତ ଗ୍ରହଣ କରିଥିବା ପୋଲିସ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ।